ଜଟିଳ ହେଉଛି ସ୍ଥିତି। 8 ଦିନ ହେଲା ରାଜଧାନୀରେ ଶିକ୍ଷକଙ୍କ ଧାରଣା ଜାରି। 5500 ସ୍କୁଲ ଓ କଲେଜରେ ପାଠପଢ଼ା ଠପ୍। ଦାବି ପୂରଣ ନେଇ ବାଟ ପାଉନାହାନ୍ତି ସରକାର। ଖର୍ଚ୍ଚ ହେଉନି ଟଙ୍କା କି ଦିଆଯାଉନି ୟୁସି। ସ୍କୁଲ ଗୃହ ନିର୍ମାଣରେ ଫେଲ୍ ମାରିଲା ପଞ୍ଚାୟତିରାଜ ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଲେ 30ରେ ହେବ ସମୀକ୍ଷା, ଦରକାର ହେଲେ କାଢ଼ି ଦିଆଯିବ ଦାୟିତ୍ୱ। ବିବାଦରେ ଯୋଗଗୁରୁ କହିଲେ ଦେଶର ପ୍ରଗତି ପାଇଁ ମୋଦିଙ୍କ ସହ ମିଶି କାମ କରନ୍ତୁ ନବୀନ। ଦାମଙ୍କ ଜବାବ, ଯୋଗ ଛାଡ଼ି ରାଜନୀତି କରନ୍ତୁ ରାମଦେବ। ବିଜେପି ବି କଲା ସମାଲୋଚନା। ଓଡ଼ିଶାରେ ଡେଥ୍ ଗେମ୍କୁ ନେଇ ହଇଚଇ। ବ୍ଲୁ ହ୍ୱେଲ୍ର ପ୍ରଥମ ଶିକାର ସମ୍ବଲପୁରର ଦଶମ ଶ୍ରେଣୀ ଛାତ୍ରୀ। ଘରେ ରସି ଲଗାଇ ଆତ୍ମହତ୍ୟା। ମୃତ୍ୟୁର କାରଣକୁ ଭିନ୍ନ ରଙ୍ଗ ଦେଲା ପୋଲିସ। ଓଡ଼ିଶାରେ ରେଳ ବିକାଶ। ସମ୍ବଲପୁର ଝାରସୁଗୁଡ଼ା ଭିତରେ ଚାଲିଲା ବିଦ୍ୟୁତ ଚାଳିତ ଟ୍ରେନ୍। ଖୋର୍ଦ୍ଧା ରୋଡ ଷ୍ଟେସନରେ ମାଗଣା ୱାଇଫାଇ ସେବା। ରେଳ ସଦନରୁ ଭିସିରେ ଲୋକାର୍ପଣ କଲେ ରେଳ ରାଷ୍ଟ୍ରମନ୍ତ୍ରୀ। 19ର ନିର୍ଣ୍ଣାୟକ ଲଢ଼େଇ ପାଇଁ ରଣନୀତି। ଆକ୍ସନ ମୋଡରେ ତିନି ଦଳ। ମିଶନ 120 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ବିଜେଡି କହିଲା କାମ ଦେବନି ପଦ୍ମ ଷ୍ଟ୍ରାଟେଜି। କଂଗ୍ରେସର କସରତ ଜାରି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ 8 ଦିନ ହେଲା ରାଜଧାନୀରେ ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। 2 ଦିନ ହେଲା ଆନ୍ଦୋଳନ ତୀବ୍ର ହୋଇଛି। ସ୍କୁଲ ଛାଡ଼ି ଧାରଣାରେ ସାମିଲ ହୋଇଛନ୍ତି ଅଧିକ ସଂଖ୍ୟାରେ ଶିକ୍ଷକ। ଫଳରେ ସାରା ରାଜ୍ୟର ଅଧିକାଂଶ ସ୍କୁଲ ଓ କଲେଜରେ ଏବେ ପାଠପଢ଼ା ଠପ୍ ହୋଇଯାଇଛି। ଅନ୍ୟପଟେ ଶିକ୍ଷକଙ୍କ ସମସ୍ୟା ସମାଧାନ ନେଇ ବାଟ ଖୋଜି ପାଇପାରୁନାହାନ୍ତି ସରକାର।
କୋରାପୁଟ କୁନ୍ଦ୍ରା ବ୍ଲକ ଡଙ୍ଗର ପାଉଁଶୀର ଅନନ୍ତ ବିଦ୍ୟାପୀଠ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଥିବା ଏ ସ୍କୁଲରେ ପାଠ ପଢ଼ନ୍ତି ପ୍ରାୟ 350 ପିଲା। ଶିକ୍ଷକଙ୍କ ସଂଖ୍ୟା 8, କିନ୍ତୁ ଏବେ ସ୍କୁଲରେ ନାହାନ୍ତି ଅଧାରୁ ଅଧିକ ସଂଖ୍ୟକ ଶିକ୍ଷକ। ଇଏ ହେଉଛି ରାୟଗଡ଼ା ଜମାଦେଇ ପେଣ୍ଠର କଳିଙ୍ଗ ହାଇସ୍କୁଲ। ସ୍କୁଲର 7 ଜଣ ଶିକ୍ଷକଙ୍କ ଭିତରୁ 5 ଜଣ ଆନ୍ଦୋଳନରେ ଯୋଗ ଦେବାକୁ ଯାଇଛନ୍ତି ଭୁବନେଶ୍ୱର। ଫଳରେ ଅଧିକାଂଶ ଛାତ୍ରଛାତ୍ରୀ ସ୍କୁଲ ବାହାରେ ସମୟ କାଟି ଘରକୁ ଫେରୁଛନ୍ତି। କୋରାପୁଟ ଓ ରାୟଗଡ଼ାର ଏ ଦୁଇ ସ୍କୁଲ ଭଳି ରାଜ୍ୟର ହଜାର ହଜାର ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜରେ ଏବେ ସମାନ ସ୍ଥିତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଶିକ୍ଷକମାନେ ରାଜଧାନୀରେ ଧାରଣାରେ ବସିଥିବା ବେଳେ ଅଧିକାଂଶ ସ୍କୁଲ ଓ କଲେଜରେ ପାଠପଢ଼ା ଠପ୍।
ଅନେକ ଥର ଆମେ ଆନ୍ଦୋଳନ କରିଛୁ, କିନ୍ତୁ ସରକାର ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିଛି କ'ଣ କରୁଛନ୍ତି ନ କରୁଛନ୍ତି କିଛି ନାହିଁ, ଖାଲି ପ୍ରତିଶ୍ରୁତି ପାଣିରେ ଗାର ହେଇକି ରହୁଛି। ଆଗାମୀକାଲି ଭୟଙ୍କର ରୂପ ନେବ, ସ୍କୁଲ କଲେଜ ସବୁ ତାଲା ପଡ଼ିବ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆମର ତ ଗତ ବର୍ଷ ଯେମିତି ଷ୍ଟ୍ରାଇକ୍ ହେଉଥିଲା, ଏ ବର୍ଷ ମଧ୍ୟ ସେମିତି ଷ୍ଟ୍ରାଇକ୍ ଚାଲିଛି। ଆମ ସାର୍ମାନେ ଭୁବନେଶ୍ୱର ଯାଇଛନ୍ତି। ଆଉ ଯଦି ସାର୍ମାନଙ୍କୁ ସରକାର କିଛି ସାହାଯ୍ୟ କରିବେ, ତାହେଲେ ଆମର ପାଠପଢ଼ାରେ କିଛି ଉପକୃତ ହେବ।
ପିଲାମାନଙ୍କର ପାଠପଢ଼ାରେ ତ ଅସୁବିଧା ହେଉଛି। ଏଠି ମୁଁ ଜଣେ ବର୍ତ୍ତମାନ ଅଛି, ଆଉ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି ଆମେ ଜାଣୁଛୁ। ହେଲେ ବି ଆମେ ଆନ୍ଦୋଳନ ବଞ୍ଚାଇବା ପାଇଁ ଆମେ ସମସ୍ତେ ଶିକ୍ଷକମାନେ ଯାଇଛନ୍ତି।
8 ଦିନ ହେଲା ରାଜଧାନୀରେ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ। ସମର୍ଥନରେ ବାହାରିଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଶିକ୍ଷକଙ୍କ ସମସ୍ୟାର ସମାଧାନ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ରାଜ୍ୟ ସରକାର। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଶିକ୍ଷକଙ୍କୁ ପୂର୍ଣ୍ଣ ଦରମା ଦେଲେ ଅର୍ଥ କେଉଁଠୁ ଆସିବ, ସେ ନେଇ ଅଙ୍କ କଷୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ।
ତେଣୁ ଆମେ ଆଶା କରୁଛୁ ଏ ଆନ୍ଦୋଳନ ବି ବେଶୀ ଦିନ ରହିବନି। ତାଙ୍କ ସାଙ୍ଗରେ ଆମେ ଅଧିକ ଆଲୋଚନାର ଆବଶ୍ୟକତା ଅଛି, ଆଲୋଚନା କରିବୁ ଏବଂ ଏ ସମସ୍ୟାର ସମାଧାନ କରିବୁ। ଶିକ୍ଷକମାନେ ଶୀଘ୍ର ଗଣ ଆନ୍ଦୋଳନ ଛାଡ଼ିକିରି ସେମାନେ ବି ସ୍କୁଲକୁ ଯିବେ।
ନା, କଲେଜ ଶିକ୍ଷକ, ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ସେ ଅଧ୍ୟାପକ ବିଷୟରେ ଆଲୋଚନା ଚାଲିଛି, ସବୁ ସ୍ତରରେ ଆଲୋଚନା ଚାଲିଛି, ସମସ୍ୟା ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି।
ରାଜ୍ୟର 4000 ବ୍ଲକ ଗ୍ରାଣ୍ଟ ସ୍କୁଲ ଓ 1500 ବ୍ଲକ ଗ୍ରାଣ୍ଟ କଲେଜର ଶିକ୍ଷକ ଓ ଅଧ୍ୟାପକମାନେ ଆନ୍ଦୋଳନରେ ସାମିଲ ହୋଇଥିବାରୁ ଏସବୁ ଅନୁଷ୍ଠାନରେ ପାଠପଢ଼ା ଗୁରୁତର ପ୍ରଭାବିତ ହେଉଛି। ଅନ୍ୟପଟେ ବାରମ୍ବାର ବୈଠକ ପରେ ବି ଦାବି ପୂରଣ ନେଇ କିଛି ସ୍ପଷ୍ଟ କରୁନାହାନ୍ତି ସରକାର। ଏଣୁ ସମାଧାନ ନେଇ ଏବେ ବି ଲାଗି ରହିଛି ଅନିଶ୍ଚିତତା। Bureau report, ETV news.
School ଗୃହ ନିର୍ମାଣ ଓ ମରାମତି ଦାୟିତ୍ୱ ତୁଲାଇ ପାରୁନି ପଞ୍ଚାୟତିରାଜ ବିଭାଗ। 2 ବର୍ଷ ହେଲାଣି ବିଭାଗ ପାଖରେ ପଡ଼ି ରହିଛି 100 କୋଟି ଟଙ୍କା। ବିଡିଓମାନେ ୟୁସି ବି ଦେଇପାରିନାହାନ୍ତି। ଅଜବ କଥା ହେଉଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଦକ୍ଷ ଇଞ୍ଜିନିୟର ଥାଇ ମଧ୍ୟ ବିଡିଓଙ୍କୁ ଦିଆଯାଉଛି ସ୍କୁଲ ମରାମତିର ଅତିରିକ୍ତ ଦାୟିତ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ 30 ତାରିଖରେ ସମୀକ୍ଷା ହେବ, ଦରକାର ହେଲେ ପଞ୍ଚାୟତରୁ ଫେରାଇ ନିଆଯିବ ଦାୟିତ୍ୱ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗଣଶିକ୍ଷା ବିଭାଗର ଅଜବ ନୀତି। ନିଜ ବିଭାଗରେ ଅଛନ୍ତି 353 ଜଣ ଇଞ୍ଜିନିୟର, କିନ୍ତୁ ସ୍କୁଲ ଗୃହ ମରାମତି ଦାୟିତ୍ୱ ଦିଆଯାଉଛି ପଞ୍ଚାୟତକୁ। ବିଗତ 2 ବର୍ଷରେ ଏ ବାବଦରେ ଦିଆଯାଇଛି 100 କୋଟି ଟଙ୍କା। ଦେଖନ୍ତୁ ଗଣଶିକ୍ଷା ବିଭାଗର ଏହି ଚିଠି। ଗତ ଜୁନ୍ 5 ତାରିଖରେ ବିଭାଗୀୟ ଯୁଗ୍ମ ସଚିବ ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖିଛନ୍ତି ଏହି ଚିଠି। 2016-2017ରେ ଅନୁଦାନ ପ୍ରାପ୍ତ ହାଇସ୍କୁଲ ପାଇଁ 35 କୋଟି ଓ ଅଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଗୃହ ମରାମତି ପାଇଁ ଦିଆଯାଇଛି 15 କୋଟି। ସେପରି 2017-2018 ଆର୍ଥିକ ବର୍ଷ ପାଇଁ ମଞ୍ଜୁର ହୋଇଛି 50 କୋଟି। ଏସବୁ ଅର୍ଥ ବିଡିଓଙ୍କ ଜରିଆରେ ଖର୍ଚ୍ଚ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ଆର୍ଥିକ ବର୍ଷରେ ଗୋଟିଏ ବି ୟୁସି ଦେଇପାରି ନାହାନ୍ତି ବିଡିଓ। ଏକଥା ଜାଣିବା ପରେ ପଞ୍ଚାୟତିରାଜ ମନ୍ତ୍ରୀ କହୁଛନ୍ତି କରିବେ ଅନୁଧ୍ୟାନ।
ନିଶ୍ଚିତ ଭାବରେ ଏ ବାବଦରେ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବି ଏବଂ କିଭଳି ଭାବରେ ଏ ଦାୟିତ୍ୱ ଦିଆଯାଇଛି ଏବଂ ଦାୟିତ୍ୱ କିଭଳି ଭାବରେ କାର୍ଯ୍ୟକାରୀ ହେବ ତାର ବ୍ୟବସ୍ଥା କରିବି।
ସ୍କୁଲ ଗୃହ ମରାମତି ଓ ସାନି ନିର୍ମାଣ ପାଇଁ ଗଣଶିକ୍ଷା ବିଭାଗ ଅଧୀନରେ ସମସ୍ତ ବ୍ଲକରେ ଅଛନ୍ତି 320 ଜଣ ଟେକ୍ନିକାଲ କନସଲଟାଣ୍ଟ ଓ ଜିଲ୍ଲାରେ 33 ସିନିୟର ଟେକ୍ନିକାଲ କନସଲଟାଣ୍ଟ। 2015 ରିଜଲ୍ୟୁସନରେ ଏମାନଙ୍କୁ ଇଞ୍ଜିନିୟର ର୍ୟାଙ୍କ ପାଇଁ ଅଧିକୃତ ମଧ୍ୟ କରାଯାଇଛି। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା କଥା, ଅତୀତରେ ଟିସି ଓ ଏସ୍ଟିସି ମାନେ କାମ ନ କରିବାରୁ ସ୍କୁଲ ମରାମତି ଓ ନିର୍ମାଣ ଦାୟିତ୍ୱ ପଞ୍ଚାୟତକୁ ଦିଆଗଲା।
ଏଠି କ'ଣ ବ୍ୟତିକ୍ରମ ହେଇଛି, ସେ ବ୍ୟତିକ୍ରମଟାକୁ ଆମେ ପରୀକ୍ଷା ନିରୀକ୍ଷା କରିବୁ, ଦେଖିବୁ ଏବଂ ସେଥିରେ ସମସ୍ତ ଆମ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କୁ ନେଇକି ଆଲୋଚନା କରିବା ପାଇଁ, ଗୋଟେ ରିଭ୍ୟୁ କରିବା ପାଇଁ ମୁଁ ମଧ୍ୟ 30 ତାରିଖରେ ସମୟ ଦେଇଛି। ସେମାନେ ମନା କରିବେ, ଆମେ କରିପାରିବୁନି। This can also be handed over to RD department. ଆମ ବିଭାଗ ଯଦି ନ ହେବ, RD department ହେଇପାରିବ।
ବୋଝ ଉପରେ ନଳିତା ବିଡ଼ା। ଆବାସ ଯୋଜନା କାର୍ଯ୍ୟକାରିତା ନେଇ ଆରମ୍ଭରୁ ଭାରାକ୍ରାନ୍ତ ହୋଇଛି ପଞ୍ଚାୟତିରାଜ ବିଭାଗ। ତା ଉପରେ ପୁଣି ମୁଣ୍ଡବିନ୍ଧା ହୋଇଛି ପିସି କାରବାର ଝମେଲା। ଏବେ ସ୍କୁଲ ଘର ମରାମତି ଦାୟିତ୍ୱ ବିଭାଗ କେମିତି ତୁଲାଇବ ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ପ୍ରସାଦ ବାରିକ ଓ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
19ର ମହାଲଢ଼େଇ ପାଇଁ ସମର ସଜ୍ଜା। ବିଜେପିର ମିଶନ 120, ବିଜେଡିର ଟାର୍ଗେଟ ଫିଫ୍ଥ ଇନିଂସ। ଏପଟେ 19 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ କଂଗ୍ରେସ। ରାଜ୍ୟର ତିନି ଦଳ ପାଇଁ ଏବେ ଏସିଡ୍ ଟେଷ୍ଟ। 19 ପାଇଁ ପ୍ରସ୍ତୁତ ହେଉଛି ରଣନୀତି।
ଆକ୍ସନ ମୋଡରେ ରାଜ୍ୟର ତିନି ପ୍ରମୁଖ ଦଳ। ରେସ୍ରେ କଂଗ୍ରେସ ପଛୁଆ ଥିବାବେଳେ ମୁହାଁମୁହିଁ ସ୍ଥିତିରେ ବିଜେଡି ଓ ବିଜେପି। ପଞ୍ଚାୟତ ରେଜଲ୍ଟର ସଫଳତା ବିଜେପିକୁ ଉତ୍ସାହିତ କରିଛି। ନିର୍ଣ୍ଣାୟକ ଲଢ଼େଇ ପାଇଁ ରାଜ୍ୟ କାର୍ଯ୍ୟକାରିଣୀରେ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। 21 ଲୋକସଭା କ୍ଷେତ୍ରରେ ପଦ୍ମ ଫୁଟାଇବା ପାଇଁ ସେନାପତି ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରକାଶ ଜାଭଡେକର, ନରେନ୍ଦ୍ର ସିଂ ତୋମାର ଓ ଅନିଲ ଜୈନ। 2009 ବିଧାନସଭା ନିର୍ବାଚନରେ ବିଜେପି ଜିତିଥିଲା ମାତ୍ର 6ଟି ଆସନ, ଆଉ ଭୋଟ ହାର ଥିଲା 15.05%। 2014ରେ ସିଟ୍ ସଂଖ୍ୟା 10 ଓ ଭୋଟ ପ୍ରତିଶତ ବଢି ପହଞ୍ଚିଥିଲା 17.99ରେ। ତେବେ 2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ହାସଲ କରିଛି 33ରୁ 34% ଭୋଟ। ଅର୍ଥାତ୍ 2014 ବିଧାନସଭା ନିର୍ବାଚନ ଭୋଟ ହାରଠାରୁ ପ୍ରାୟ 2 ଗୁଣ ଭୋଟ ଅଧିକ ପାଇଛି ବିଜେପି।
ଶ୍ରୀ ଅମିତ ଶାହ ଯେଉଁ ଜାଗାରେ ଯାହା ସଂକଳ୍ପନା ଆଗେ ଆଗରେ ଥୁଅନ୍ତି କି ଟାର୍ଗେଟ ଥୁଅନ୍ତି, ଲକ୍ଷ୍ୟ ଥୁଅନ୍ତି, ସେ ସେଠି ବିନା ଆଧାରରେ କିଛି ଥୁଅନ୍ତି ନାହିଁ। 2019ର ନିର୍ବାଚନ ପାଇଁ ଦଳକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବାର ଭୂମିକା ତାଙ୍କର। ସେଥିରେ ଅନ୍ୟ ମନ୍ତ୍ରୀମାନେ ଆଉ କିଏ ଯେଉଁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକମାନେ ସେମାନେ ସହଯୋଗ କରିବେ ନିଶ୍ଚିତ ଭାବରେ।
ଏପଟେ ବିଜେଡି ବି 19 ମହାଯୁଦ୍ଧ ପାଇଁ ତୟାର। ଆଉଟଲୁକ୍ ପୁରସ୍କାରକୁ ନେଇ ଜୋରଦାର ପ୍ରଚାର କରିଛି ଦଳ।
17 ବର୍ଷର ସଫଳତା ଓ ନବୀନଙ୍କ ଦକ୍ଷତାକୁ ଆୟୁଧ କରିଛି ବିଜୁ ଜନତା ଦଳ। ପ୍ରଶାସନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ନବୀନ ଦେଉଛନ୍ତି ଗୁରୁମନ୍ତ୍ର। 2009ରେ ବିଜେଡିର ଭୋଟ ହାର ଥିଲା 38.86%। 2014ରେ 117 ଆସନ ସହ ଭୋଟ ହାର ପହଞ୍ଚିଥିଲା 43%ରେ। ହେଲେ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡିର ଭୋଟ ହାର 40%କୁ ହ୍ରାସ ପାଇଛି।
ଯଦି 30 ହେଲେ ତ ବହୁତ ବଡ଼ କଥା ହେବ, 120 କେମିତି କହୁଛନ୍ତି ଯେତେବେଳେ ସଭାପତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଜ ସିଟ୍କୁ ସୁରକ୍ଷା ରଖିପାରୁନାହାନ୍ତି? ତ ତାଙ୍କ ଉକ୍ତି କ'ଣ ଏବଂ ତାଙ୍କ ବାଚଳାମିକୁ ଦେଖିକି ଯାହା ଜଣାପଡ଼ୁଛି କି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀଯୁକ୍ତ ପ୍ରଧାନ ନିଜେ ବ୍ୟାକଫୁଟ୍ରେ ଅଛନ୍ତି।
ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଚିନ୍ତାରେ ଥିବା ରାଜ୍ୟ କଂଗ୍ରେସ ପାଇଁ ଏବେ ଖୋଜା ଚାଲିଛି ମଙ୍ଗୁଆଳ। 2009ରୁ କ୍ରମାଗତ ଭାବେ ଭୋଟ ହାର ହ୍ରାସ ପାଉଛି ଦଳର। 2014 ବିଧାନସଭା ନିର୍ବାଚନରେ 25.71% ଭୋଟ ପାଇଥିବା କଂଗ୍ରେସ ଜିଲ୍ଲା ପରିଷଦ ନିର୍ବାଚନରେ ପାଇଛି ମାତ୍ର 17% ଭୋଟ।
ନିଶ୍ଚିତ ଭାବରେ ବିଜେଡି ବିଜେପିର ଅଙ୍କ କଷା ଫେଲ୍ ମାରିବ। ବିଜେଡି ବିଜେପି ଏକାଠି ହେଇକି ଲଢ଼ିଲେ ବି ମଧ୍ୟ କଂଗ୍ରେସ ଆଗରେ ରହିବ ଏବଂ ଅଲଗା ଅଲଗା ହେଇକି ଲଢ଼ିଲେ ମଧ୍ୟ କଂଗ୍ରେସ ଆଗରେ ରହିବ ଏବଂ ବିଜେପି ତୃତୀୟ ସ୍ଥାନରେ ରହିବ। ବିଜେଡି ସହିତ ଲଢ଼େଇ ହେବ କଂଗ୍ରେସର।
2019 ଲଢ଼େଇ ପାଇଁ ତିନି ଦଳ ପ୍ରସ୍ତୁତ କରୁଛନ୍ତି ରଣନୀତି, ଆଉ ତାକୁ ନେଇ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ଓ ଆଲୋକ ମିଶ୍ରଙ୍କ ସହ ସବୀର ସାମଲ ଓ ଶିବାନନ୍ଦ ଦାସଙ୍କ ରିପୋର୍ଟ, ETV news.
ବ୍ୟବସାୟିକ କାର୍ଯ୍ୟରେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଯୋଗ ଗୁରୁ ବାବା ରାମଦେବ। କହିଛନ୍ତି, ନବୀନ ଜଣେ ଉଚ୍ଚ ଶିକ୍ଷିତ ଦକ୍ଷ ପ୍ରଶାସକ, ତାଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ଘଟିଛି। ଦେଶର ପ୍ରଗତି ପାଇଁ ମୋଦି ନବୀନ ହାତ ମିଳାଇଲେ ଭଲ ହୁଅନ୍ତା ବୋଲି କହିଛନ୍ତି ବାବା ରାମଦେବ। ସେପଟେ ରାମଦେବଙ୍କୁ କଟାକ୍ଷ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। କହିଛନ୍ତି, ବାବା ରାମଦେବ ଯୋଗଗୁରୁ ବୃତ୍ତି ଛାଡ଼ି ରାଜନୀତି କରିବା ଦରକାର। ସେପଟେ ବାବାଙ୍କ କଥାକୁ ହଜମ କରିପାରି ନାହିଁ ବିଜେପି। ଯେଉଁ ରାଜ୍ୟରେ ନଗଡ଼ା ପ୍ରସୂତିମାନେ ଖଟିଆ ଅଟୋରେ ବୁହା ହେଉଛନ୍ତି, ଯେଉଁଠି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଦକ୍ଷ ବୋଲି ବାବା କହିବା ଦୁର୍ଭାଗ୍ୟଜନକ ବୋଲି କହୁଛି ବିଜେପି।
पटनायक जी एक बहुत ही पढ़े लिखे, समझदार और एक अच्छे परफॉर्मर हैं। उम्मीद है इनके नेतृत्व में आगे भी अच्छा ही होना। देखो, हम तो चाहते हैं कि नवीन जी और मोदी जी दोनों मिल जाए। हम तो योग वाले हैं, जोड़ने में विश्वास रखते हैं।
ଦେବତାରେ ରାମଦେବ ଯୋଗ କଥା ଛାଡ଼ିକିରି ଏନିକି ରାଜନୀତି କରୁନାହାନ୍ତି, ଭଲ ହେବ। ସିଏ କ'ଣ ପ୍ରସ୍ତାବ ଦେବେ? ରାମଦେବ ଟିକେ ପଢ଼ନ୍ତୁ। ଭାରତବର୍ଷ ହେଉଛି ଗୋଟେ ଫେଡେରାଲ କଣ୍ଟ୍ରି, ସଂଘୀୟ ରାଷ୍ଟ୍ର। 30ଟା ରାଜ୍ୟକୁ ନେଇକରି ଏଠି ଦେଶ ତିଆରି ହେଇଛି। ଦେଶର ଯିଏ ପ୍ରଧାନମନ୍ତ୍ରୀ ହେବେ ସବୁ ରାଜ୍ୟକୁ ସମାନ ଭାବରେ ଦେଖିବେ। ରାମଦେବରୁ ତାଙ୍କୁ କୁହନ୍ତୁ, ତେବେ ସମ୍ବିଧାନର ବ୍ୟବସ୍ଥା ବୁଝିକିରି ଟିକେ ରାଜ୍ୟ ସରକାରଙ୍କୁ ସହଯୋଗ କର।
ବାବା ଯଦି କହିବେ ନବୀନ ବାବୁ ମୋଦିଙ୍କ ସହିତ ହାତ ମିଳେଇବେ, ଏ ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ମା ମାନେ ଜର୍ଜରିତ ଅଛନ୍ତି, ଖଟରେ ବାଟରେ ଅଟୋରେ ଭରା ନଦୀ ଭିତରୁ ପାରି ହେବାର ଦୃଶ୍ୟ ଗଣମାଧ୍ୟମରେ ଦେଖାଯାଉଛି। ରାଜ୍ୟ ସରକାର ସେ ସମସ୍ୟା ମଧ୍ୟ ସମାଧାନ କରିପାରୁନାହାନ୍ତି।
ଓଡ଼ିଶାରେ ଡେଥ୍ ଗେମ୍ ବ୍ଲୁ ହ୍ୱେଲ୍ର ପ୍ରଥମ ଶିକାର ସମ୍ବଲପୁରର ଛାତ୍ରୀ। ଦଶମ ଶ୍ରେଣୀରେ ପଢୁଥିବା 14 ବର୍ଷିୟା ଛାତ୍ରୀ ଡେଥ୍ ଗେମ୍ ଖେଳି ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ବି ଏକଥା ସ୍ପଷ୍ଟ କହୁଛନ୍ତି, କିନ୍ତୁ ମୃତ୍ୟୁ ପଛରେ ଆଉ କିଛି କାରଣ ଥିବା ସନ୍ଦେହ କରୁଛି ପୋଲିସ। ଛାତ୍ରୀଙ୍କର ମୋବାଇଲକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇ ଚଲାଇଛି ତନାଘନା।
ତୁମକୁ ଅଭି ମରନା ହେ। ମୃତ୍ୟୁ ପୂର୍ବରୁ ମୋବାଇଲକୁ ଆସିଥିଲା ଏଭଳି ଏକ ମେସେଜ। ଆଉ ତାର କିଛି ଘଣ୍ଟା ପରେ ଘରୁ ମିଳିଲା ଡେଡ୍ ବଡି। ଓଡ଼ିଶାରେ ଏଭଳି ଢଙ୍ଗରେ ମୃତ୍ୟୁର କାୟା ବିସ୍ତାରିଛି ଡେଡ୍ ଗେମ୍ ବ୍ଲୁ ହ୍ୱେଲ୍, ଯାହାର ପ୍ରଥମ ଶିକାର ପାଲଟିଛନ୍ତି ସମ୍ବଲପୁରର ଛାତ୍ରୀ ସୁହାନୀ ରାଉତ। ପରିବାର କହୁଛନ୍ତି, କିଛି ଦିନ ହେଲା ସୁହାନୀଙ୍କ ହାବଭାବରେ ଆସିଥିଲା ଅସ୍ୱାଭାବିକ ପରିବର୍ତ୍ତନ। ଦେଖୁଥିଲେ ହରର ମୁଭି, ଉଠାଉଥିଲେ ଅଜବ ସେଲ୍ଫି।
ସେ ଯେନ୍ତା ଯେନ୍ତା କହିଲେ, ହରର ପିକ୍ଚର ଦେଖୁଥିଲା କେ, ହଁ। ଚିଡ଼ଚିଡ଼ାପଣ ହେଉଥିଲା କେ, ହଁ ହେଉଥିଲା। ରାଗୁଥିଲା କେ, ହଠାତ୍ ରାଗି ବି ଯାଉଥିଲା। ତା ମାଇଣ୍ଡ ବହୁତ ଡିଷ୍ଟର୍ବ ଥିଲା 15-20 ଦିନ ଆଗରୁ। ସେ ସବୁ ତାର ଲକ୍ଷଣ ବୋଲିକିରି ତା ସାଙ୍ଗମାନେ କହିଲେ। ଆମେ ଜାଣିନେ ବ୍ଲୁ ହ୍ୱେଲ୍ ଗେମ୍ଟା କାଣା, ଆମେ ତ ଟୋଟାଲି ଜାଣିବି ନାଇଁ ନା।
ସଣ୍ଡେରେ ସେ ଡେଥ୍ କରିছে। ସଟରଡେ ନାଇଟ୍ରେ ସେ 2:30 ବଜେ ତକ ଫିଲ୍ମ ଦେଖିଲା, ହରର ଫିଲ୍ମ ଫିୟର ପାଇଁ। 23 ଆୱାର ଖାଲି ମୋବାଇଲରେ ଥିଲା ସେ। ଜଷ୍ଟ ସ୍କୁଲ ନାଇଁ ଗଲେ ନାଇଁ ଚଲେ, ସ୍କୁଲ ଯାଉଥିଲା। ସ୍କୁଲ ଆସିଲା ମାନେ ଜୁତା ବି ନାଇଁ ଖୋଲୁଥାଏ, ମୋବାଇଲ। ଇ ମେସେଜ କରିଥିଲା ମୋ ଛୁଆ କି मेरा इतना मुसीबत के टाइम में भी आप साथ छोड़ दिए, बस अब मौत का इंतजार है।
ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଷ୍ଟାଣ୍ଡାର୍ଡ 10ରେ ପଢୁଥିଲେ ସୁହାନୀ।
କିନ୍ତୁ ଯେଉଁ ପରିସ୍ଥିତିରେ ସୁହାନୀଙ୍କ ଝୁଲନ୍ତା ମୃତଦେହ ମିଳିଛି, ତାର କାରଣ ବ୍ଲୁ ହ୍ୱେଲ୍ ଗେମ୍ ବୋଲି ସହଜରେ ଗ୍ରହଣ କରିପାରୁନି ପୁଲିସ। ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି ସୁହାନୀଙ୍କ mobile.
We have got the PM report and suicide hanging ଟା ଜଣା ପଡୁଛି under what circumstances ହେଇଛି, that is part of investigation. Investigation complete ହେଲା ପରେ ହିଁ we can give details on this.
Forensic test ପାଇଁ ପଠାହବ ମୋବାଇଲ?
Yes.
ସୁହାନୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ, କାରଣ ବ୍ଲୁ ହ୍ୱେଲ୍ ନା ଆଉ କିଛି? ପରିବାରର ଅଭିଯୋଗ ଆଧାରରେ ଆଗକୁ ବଢ଼ିବ ପୁଲିସର ତଦନ୍ତ ନା ସାମ୍ନାକୁ ଆସିବ ମୃତ୍ୟୁ ପଛର ଆଉ କିଛି ରହସ୍ୟ? ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.
ବିକଶିତ ଓଡ଼ିଶା ପାଇଁ ଯୋଜନାର ଅନ୍ତ ନାହିଁ, ପ୍ରତିଶ୍ରୁତି ଓ ଘୋଷଣାର ତାଲିକା ବି ଢେର ଲମ୍ବା। କିନ୍ତୁ ଆଦିବାସୀଙ୍କ ଅଞ୍ଚଳରେ କିଭଳି ଚାଲିଛି ବିକାଶମୁଖୀ ଯୋଜନା ତାହା ନ କହିଲେ ଭଲ। ଆସନ୍ତୁ ଯିବା ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକକୁ, ଦେଖିବା ଇଟିଭିର ବିଶେଷ ରିପୋର୍ଟ।
ଆଦିବାସୀଙ୍କ ଅଞ୍ଚଳର ଚିତ୍ର ବିଶ୍ୱାସ କରିହେଉନି ଯେ ଏଇ ବାଟ ଦେଇ ଯାଆସ କରୁଛନ୍ତି ଲୋକେ। ଆଖି ଦେଖିପାରୁନଥିବା ବାଟ ଏମାନଙ୍କ ପାଇଁ ଯୋଗାଯୋଗର ମାଧ୍ୟମ। ବର୍ଷା ହେଲେ ଯମ ଯନ୍ତ୍ରଣା। କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯିବା କଷ୍ଟ। ଗାଡ଼ି ଥିଲେ କି ଦୁର୍ଦ୍ଦଶା ଦେଖନ୍ତୁ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଥିବା ହୀରାପୁର ପଞ୍ଚାୟତରେ ଏମିତି ବର୍ଷ ବର୍ଷ ଧରି ନୟାନ୍ତ ହେଉଛନ୍ତି ଚାରିଖଣ୍ଡ ଗାଁ ଲୋକେ। ପ୍ରଶାସନ ବିରୋଧରେ ଏଠି ଲୋକଙ୍କ ଭିତରେ ଖାଲି ପୁଞ୍ଜୀଭୂତ ଅସନ୍ତୋଷ।
ଆମର ଗାଁର ଅସୁବିଧା ହଉଛି ଯେ କାଦୁଅ ରାସ୍ତା ପାଇଁ ଏକା ବହୁତ ଅସୁବିଧା ହଉଛି। କଣ କରିଲେ ସେ କିଛି କରି ହଉନାହିଁ। ଦେହ ତ କେତେ ଲୋକ ଖରାପ ହଉଛି ଆଜ୍ଞା। ବୋହିକି ନେଉଛୁ, କଣ କରିବୁ ବୋଲେ 2 କିଲୋମିଟର ବୋହିବାକୁ ପଡୁଛି। ତାପରେ ଅଟୋ ଫଟୋ ଡକାଇକି ନିଆ ହଉଛି।
ଡେଲିଭରି ପେସେଣ୍ଟ ଯାକ ସମସ୍ତେ ଘରେ କାନ୍ଦି କାନ୍ଦି ଅଛନ୍ତି। କାନ୍ଦିଲା ବେଳକୁ ନେବା ବେଳକୁ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଆସିପାରୁନାହିଁ। ନ ଜାଣିବା ବେଳକୁ ସେମାନେ ଭୂତେଇ ଦେଉଛନ୍ତି। କି ପାଇଁ ଆମକୁ ଭୋଟ ତ ଭଲ କରି ଦେଉଛୁ, ଭୋଟ ବେଳକୁ ଭାଇ ବନ୍ଧୁ ବୋଲି ଜାଣୁଛନ୍ତି, ଏବେ କାହିଁ ଜାଣୁଛନ୍ତି, ସେଟା ଏକା ଆମର କହିବା କଥା।
ଏବେ ଦେଖନ୍ତୁ ସ୍କୁଲ ପିଲାଙ୍କ ଅବସ୍ଥା। କୁନି କୁନି ପିଲାଏ ସ୍କୁଲରେ ପହଞ୍ଚିବାକୁ କେମିତି ହନ୍ତସନ୍ତ ହେଉଛନ୍ତି। ଦେହପା ଖରାପ ହେଲେ କଥା ସରିଲା, ଆମ୍ବୁଲାନ୍ସ ପହଞ୍ଚି ପାରେନି, ଖଟିଆରେ ବୁହା ହୁଅନ୍ତି ଲୋକେ। ରାସ୍ତା କଥା ଜାଣିବା ପରେ ବିଡିଓ କହିଛନ୍ତି ଖୁବ୍ ଶୀଘ୍ର ନେବେ ପଦକ୍ଷେପ।
ଥିଲାବେଳେ ବର୍ଷା ଦିନରେ ବର୍ଷା ରାସ୍ତା କାଦୁଅ ଯୋଗୁଁ 50% ପେସେଣ୍ଟ ହେଉଛନ୍ତି। ସେମାନଙ୍କ ଅନିୟମିତ ସ୍କୁଲ ଆସିବା ଯୋଗୁଁ ସେମାନଙ୍କର ପାଠ ମଧ୍ୟ ଅନିୟମିତତା ରହିଯାଉଛି।
ଆଉ ପ୍ରତ୍ୟେକ ଜିପି ଲାଗି ଆମର ଗୋଟେ ଆକ୍ସନ୍ ପ୍ଲାନ୍ ବନିଛି। ଏ ବର୍ଷା ଟିକେ କମୁ କମୁ କାମ ଆରମ୍ଭ ହେଇଯିବ। ଯେଉଁ ଜାଗାରେ ରାସ୍ତା ଖରାପ ହେଇଛି, ଆମେ ଜିପି ଲେଭେଲରୁ କାମ ଆରମ୍ଭ କରିଦେବୁ।
ରାସ୍ତା ନାହିଁ, ବିକାଶ ପାଇଁ ବାଟ ବି ବନ୍ଦ। ହୀରାପୁର ପଞ୍ଚାୟତର ନାଗଯୋଡ଼ି, ଗାଲିଭଟ୍ଟା, ବେଲଝରି, ଚଲାଣଗୁଡ଼ା ଗାଁ ଲୋକଙ୍କ ଏ ଦୁଃଖ ଶୁଣିବାକୁ କେହି ନାହାନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ହୃଷିକେଶ ମିଶ୍ର, ETV news.
Bijepur Congress ବିଧାୟକ ସୁବଳ ସାହୁଙ୍କର ଆଜି ଅନ୍ତିମ ସଂସ୍କାର ହୋଇଛି। ତାଙ୍କ ପୈତୃକ ଗାଁ ବରଗଡ଼ ତଲାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୁବଳଙ୍କ ଅନ୍ତିମ ସଂସ୍କାରରେ ଅନେକ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ପୂର୍ବରୁ ସୁବଳଙ୍କର ମୃତ ଶରୀରକୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାହୋଇଥିଲା। ଗତକାଲି ମୃତଦେହ ବାସଭବନରେ ପହଞ୍ଚିବା ପରେ ବିଜେପୁର ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ନିଜ ପ୍ରିୟ ନେତାଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ବିଜେପୁରବାସୀ। ଅନ୍ତିମ ବିଦାୟ ଦେଲାବେଳେ ସମସ୍ତଙ୍କ ଆଖିରେ ଲୁହ ଥିଲା। ସୁବଳଙ୍କ ଚିତା ନ ଲିଭିବା ପୂର୍ବରୁ ବିଜେପିର ପ୍ରସ୍ତୁତି। ଦଳ କହିଛି ଯେ ବିଜେପୁରରୁ ଦଳ ଆରମ୍ଭ କରିବ ବିଜୟ ଅଭିଯାନ। ବିଜେପୁରରେ ଉପନିର୍ବାଚନ ପାଇଁ ବିଜେପି ଏବେଠାରୁ ଆରମ୍ଭ କରିଦେଇଛି ରଣନୀତି। ସେପଟେ ବିଜେପୁରରେ କଂଗ୍ରେସ ନେତା ସୁବଳ ସାହୁଙ୍କର ଅକାଳ ବିୟୋଗକୁ ନେଇ ପରିବାର ପ୍ରତି ଅନୁକମ୍ପା ବଢ଼ିବାରେ ଲାଗିଛି। ବିଜେପିର ନିର୍ବାଚନୀ ଉତ୍କଣ୍ଠାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି କଂଗ୍ରେସ ଆଉ ବିଜେଡି।
ଜନତା ପାର୍ଟି ବିଜେପୁରରୁ ବିଜୟ ଅଭିଯାନ ଆରମ୍ଭ କରିବ ଏବଂ ମୁଁ ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ ଯେ 92 ମସିହାରେ ମାଲକାନଗିରିରେ ଯେଉଁ ରୋଲ୍ ପ୍ଲେ କରିଥିଲା, ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ପରିବର୍ତ୍ତନର ଗୋଟେ ବାର୍ତ୍ତା ଆଣିଦେଇଥିଲା, ବିଜେପୁର ଉପନିର୍ବାଚନ ମଧ୍ୟ ସେଇ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଆଣିଦେବ।
ଯେ ସୁବଳ ବାବୁଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ସେ ଜାଣିଛି ଯେ ସୁବଳ ବାବୁ କି ଧରଣର ନେତା, ଯିଏ କଂଗ୍ରେସର ପ୍ରତିକୂଳ ପରିସ୍ଥିତିରେ ବାରମ୍ବାର ଜିତିକି ଆସୁଥିଲେ। ତେବେ ସୁବଳ ବାବୁଙ୍କ ପାଖରୁ ସେ ଜିନିଷ, ସେ ପରିବାରରୁ ସେ ଜିନିଷ ଛଡ଼େଇ ନେବା ବିଜେଡି ଆଉ ବିଜେପି ପାଇଁ ସମ୍ଭବ ନୁହେଁ।
ଆମେ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ। ତାଙ୍କୁ ଯେଉଁମାନେ ଭୋଟ ଦେଇକରି ଜିତେଇଥିଲେ, ସେଇମାନେ ଯେଉଁ ଦୁଃଖରେ ଥିବେ, ତା ପାଇଁ ସମଦୁଃଖୀ ବର୍ତ୍ତମାନ ବିଜେଡ଼ି।
ବର୍ତ୍ତମାନ ବାଇ ଇଲେକ୍ସନ ପାଇଁ ବିଜେଡ଼ି ଚିନ୍ତା କରୁନି। ବିଜେଡ଼ି ଯେଉଁ ଆମର MLA ଥିଲେ, ଏତେ ଲୋକପ୍ରିୟ MLA ଥିଲେ, ସିଏ ଯେଉଁ ଯାଇଛନ୍ତି, ସେ ଦୁଃଖ ଆମେ ତାଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛୁ।
ସପ୍ତାହକ ଭିତରେ ଦୁଇ ଦୁଇଟି ରେଳ ଦୁର୍ଘଟଣା, ଆଉ ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିବା ସୁରେଶ ପ୍ରଭୁ ଟ୍ୱିଟ୍ କରି ଜଣାଇଛନ୍ତି। ଗତ ସପ୍ତାହରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ବିରୋଧୀଙ୍କ ଟାର୍ଗେଟରେ ଥିଲେ ସୁରେଶ ପ୍ରଭୁ।
ସପ୍ତାହେ ମଧ୍ୟରେ ଦୁଇ ଦୁଇଟି ରେଳ ଦୁର୍ଘଟଣା। ଶନିବାର ଦିନ ଉତ୍ତରପ୍ରଦେଶ ଖତୌଲି ଆଉ ବୁଧବାର ଦିନ ଉତ୍ତରପ୍ରଦେଶର ହିଁ ଅରୋରିଆରେ ଟ୍ରେନ୍ ଦୁର୍ଘଟଣା ରେଳ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ। ବିଶେଷ କରି ଖତୌଲିରେ ଯେଭଳି ଭାବେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଲାଇନଚ୍ୟୁତ ହେଲା, ସେ ନେଇ ସାରା ଦେଶରେ ରେଳ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଦୁଇ ଦୁଇଟି ରେଳ ଦୁର୍ଘଟଣା ପରେ ବିରୋଧୀ ଦଳଙ୍କ ଟାର୍ଗେଟରେ ଥିବା କେନ୍ଦ୍ର ରେଳମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବାକୁ ମନ ବଳାଇଛନ୍ତି। ଏ ବାବଦରେ ପ୍ରଭୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଭୁ। ପ୍ରଧାନମନ୍ତ୍ରୀ ତାଙ୍କୁ ଅପେକ୍ଷା କରିବା ପାଇଁ କହିଥିବା ସୂଚନା ଦେଇଛନ୍ତି ପ୍ରଭୁ। ରେଳମନ୍ତ୍ରୀଙ୍କ ଇସ୍ତଫା ପ୍ରସ୍ତାବ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ଯେ ଏ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ନିଷ୍ପତ୍ତି ନେବେ। ଉତ୍ତରଦାୟୀ ହେବା ଏକ ଭଲ ବ୍ୟବସ୍ଥା ବୋଲି ଜେଟଲୀ କହିଛନ୍ତି।
Railways, the chairman Railway Board has resigned. The railway minister has offered his resignation. The Prime Minister has asked him to wait. How we see this situation and
Well, accountability is a good system in government.
ବିଭାଗୀୟ ଅପାରଗତା ପାଇଁ ଖତୌଲିରେ ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଦୁର୍ଘଟଣାର ସାମ୍ନା କଲା। 20 ନିରୀହ ଯାତ୍ରୀ ଅକାଳରେ ମୃତ୍ୟୁ ହେବା ସହ ଆହତ ହୋଇଥିଲେ 80ରୁ ଅଧିକ ଯାତ୍ରୀ। ଟ୍ରାକ୍ ମରାମତି ହେଉଥିଲେ ମଧ୍ୟ ସମ୍ପୃକ୍ତ ଷ୍ଟେସନ ମାଷ୍ଟରଙ୍କ ପାଇଁ ଏ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ମରାମତି କାମ ଅଧାରେ ଛାଡ଼ି କର୍ମଚାରୀମାନେ ଚାଲି ଯାଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ କିଛି ଯନ୍ତ୍ରାଂଶ ମଧ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଥିଲା। ଆଉ ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ରେଳ ବିଭାଗରେ କିଭଳି ଦାୟିତ୍ୱହୀନତା କାର୍ଯ୍ୟ ଚାଲିଛି ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ। ମୁଜଫରନଗର ପରେ ଅରୈୟାରେ କୈଫତ ଏକ୍ସପ୍ରେସ ଦୁର୍ଘଟଣାରେ ପାଖାପାଖି 100 ଯାତ୍ରୀ ଆହତ ହୋଇଛନ୍ତି, ଯାହା ରେଳ ବିଭାଗର କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସୁରେଶ ପ୍ରଭୁ ରେଳ ମନ୍ତ୍ରଣାଳୟର ଦାୟିତ୍ୱ ନେବା ପରେ ରେଳ ଦୁର୍ଘଟଣା ସଂଖ୍ୟା ବଢ଼ିଛି। ଗତ ବର୍ଷକ ମଧ୍ୟରେ 62ରୁ ଅଧିକ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 186 ଯାତ୍ରୀଙ୍କ ମୃତ୍ୟୁ ହୋଇଛି, ଯାହା 10 ବର୍ଷ ମଧ୍ୟରେ ସର୍ବାଧିକ। Bureau report, ETV news.
ତେବେ ଇସ୍ତଫା ପାଇଁ ପ୍ରଭୁ ମନ ବଳାଇବାର ଟାଇମିଂ ନେଇ ପ୍ରଶ୍ନ ଉଠିଛି। ଚଳିତ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାର ସମ୍ଭାବନା ରହିଛି, ଆଉ ତା ପୂର୍ବରୁ ପ୍ରଭୁ ନୈତିକ ଦାୟିତ୍ୱ ନେଇ ଦୋଷ ଛଡ଼ାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଝାରସୁଗୁଡ଼ା ଭିତରେ ଇଲେକ୍ଟ୍ରିକ୍ ଟ୍ରାକ୍ସନ ଦ୍ୱାରା ରେଳ ଚଳାଚଳର ଲୋକାର୍ପଣ ହୋଇଛି। କ୍ଷେତରାଜପୁର ଷ୍ଟେସନରେ ରୋଡ ଓଭରବ୍ରିଜ ନିର୍ମାଣ ପାଇଁ ଶିଳାନ୍ୟାସ ମଧ୍ୟ କରାଯାଇଛି। ଏଥିସହିତ ଖୋର୍ଦ୍ଧା ରୋଡ ଷ୍ଟେସନରେ ଆରମ୍ଭ ହୋଇଯାଇଛି ୱାଇଫାଇ ସେବା। ଭୁବନେଶ୍ୱର ରେଳ ସଦନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପତାକା ହଲାଇ ଏସବୁ ସେବାର ଶୁଭାରମ୍ଭ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା।
ସମ୍ବଲପୁର ଝାରସୁଗୁଡ଼ା ମଧ୍ୟରେ ଇଲେକ୍ଟ୍ରିକ୍ ଟ୍ରାକ୍ସନ ମାଧ୍ୟମରେ ଚାଲିଲା ରେଳ। ସେପଟେ କ୍ଷେତରାଜପୁର ଷ୍ଟେସନରେ ଆରମ୍ଭ ହେବ ରୋଡ ଓଭରବ୍ରିଜ କାମ। ଆଉ ଖୋର୍ଦ୍ଧା ରୋଡ ଷ୍ଟେସନରେ ସମସ୍ତେ ପାଇବେ ୱାଇଫାଇ ସେବା। ଏସବୁ ସେବାର ଶୁଭାରମ୍ଭ କରିବା ସହ ଓଡ଼ିଶାରେ ରେଳ ବିକାଶ ଉପରେ ସୂଚନା ଦେଇଛନ୍ତି ମନୋଜ ସିହ୍ନା।
का साधन है और इसलिए भारतीय रेल।
ରେଳ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, 3 ବର୍ଷରେ ଓଡ଼ିଶାରେ 124 କିଲୋମିଟର ନୂଆ ଲାଇନ୍, 250 କିଲୋମିଟର ଦୋହରୀକରଣ, 127 କିଲୋମିଟର ଥାର୍ଡ ଲାଇନ୍ ଏବଂ 380 କିଲୋମିଟର ବିଦ୍ୟୁତୀକରଣ ହୋଇଛି। ଜୟପୁର ଓ ମାଲକାନଗିରି ରେଳପଥ ପାଇଁ ଏମ୍ଓୟୁ ହୋଇଛି ଏବଂ ଖୋର୍ଦ୍ଧା ବଲାଙ୍ଗୀର, ହରିଦାସପୁର ପାରାଦୀପ, ଅନୁଗୁଳ ସୁକିନ୍ଦା ପ୍ରକଳ୍ପ ଶୀଘ୍ର ସରିବ ବୋଲି କହିଛନ୍ତି ମନୋଜ ସିହ୍ନା। ସେପଟେ ଭୁବନେଶ୍ୱର ଓ ପୁରୀ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ କରିବା ସହ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପୁରୀ ଓ କୋଣାର୍କ ମଧ୍ୟରେ ମେଟ୍ରୋ ଟ୍ରେନ୍ ପ୍ରଚଳନ କରିବାକୁ ରେଳମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ।
तो लगभग 3 वर्ष में 124 किलोमीटर नई लाइन, 250 किलोमीटर दोहरीकरण, 127 किलोमीटर थर्ड लाइन और 380 किलोमीटर विद्युतीकरण का कार्य उड़ीसा राज्य में पिछले 3 वर्षों में किया गया है।
ମେଟ୍ରୋଟା ହେଲେ ଆପଣଙ୍କର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଦେଇ ପୁରୀରୁ କୋଣାର୍କ, ଏହା ପର୍ଯ୍ୟଟନ କ୍ଷେତ୍ରରେ ବହୁ ଅର୍ଥ ଆସିପାରିବ।
ଆଜିର ଲୋକାର୍ପଣ ଓ ଶିଳାନ୍ୟାସ ବେଳେ ସମ୍ବଲପୁରରେ ଉପସ୍ଥିତ ଥିଲେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରେଳ ବିଭାଗର ଅଧିକାରୀ। କ୍ଷେତରାଜପୁରରେ ଓଭରବ୍ରିଜ୍ ପାଇଁ ଦୀର୍ଘଦିନ ହେଲା ଦାବି ହେଉଥିଲା, ତେଣୁ ଶିଳାନ୍ୟାସ ପରେ ଲୋକେ ଖୁସି ହୋଇଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ରୋଡ ଷ୍ଟେସନରେ ୱାଇଫାଇ ସେବା ଆରମ୍ଭ ହୋଇଥିବାରୁ ଯାତ୍ରୀମାନେ ଧନ୍ୟବାଦ ଜଣାଇଛନ୍ତି।
କ୍ଷେତରାଜପୁର ଆସିଛେ, ଫିଲ୍ କରିଛେ ଯେ ଏଟା ଜରୁରୀ ଥିଲା। ସେଦିନୁ ଆମେ ଚେଷ୍ଟା କରିଛୁ, ନାନା ଆଦି ବାଧାବିଘ୍ନ ଥିଲା, ସେସବୁକୁ ଓଭରକମ୍ କରିକି ଆଜି ସେଟା ଫଳପ୍ରଦ ହେବାକୁ ଯାଉଛେ। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଗୋଟେ ରେଲୱେ ଓଭରବ୍ରିଜ ଆମର ଇନ ହେବା।
ବ୍ୟାପାର ଯେଉଁ ସୁରୁଖୁରୁ ଭାବରେ ଯେନ୍ ଚଲବାର କଥା, ସେଟା ଚାଲବାରେ ବହୁତ ଅସୁବିଧା ହେଉଥିଲା। ଲୋକମାନେ ସବୁବେଳେ ଯାଇସିକି ବ୍ଲକ୍ ହେଇଯାଉଥିଲେ। ଡେଲିଭରି କି ଦୁଃଖ ସୁଖ ହେଲେ ହସ୍ପିଟାଲରେ ପହଞ୍ଚିଲା ବେଳକେ ଆଉ କୌଣସି ଅଲ୍ଟରନେଟିଭ୍ ବାଟ ନାଇଥାଏ।
ଏଠି ପ୍ଲାଟଫର୍ମରେ ବସିଲା ଗୋଟେ ବୋରିଂ ଲାଗୁଥିଲା, ଆଉ ଟ୍ରେନ୍ ବିଷୟରେ ଆମେ ଜାଣିବା ପାଇଁ ବି ବହୁତ ସୁବିଧା ହେଉଛି ଆଉ ବହୁତ ଭଲ ଲାଗୁଛି ଆଉ ୱାଇଫାଇ ଚଲେଇବା ପାଇଁ।
ଖୋର୍ଦ୍ଧା ରୋଡର ୱାଇଫାଇ ବ୍ୟବସ୍ଥା ଆରମ୍ଭ ପୂର୍ବରୁ ଭୁବନେଶ୍ୱର, କଟକ ଓ ପୁରୀ ଷ୍ଟେସନରେ ଏହି ସେବା ଉପଲବ୍ଧ ଅଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ETV news.
ଆମର ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।